କରୋନା ମହାମାରୀରେ ସମସ୍ତେ ଘରେ ରହୁଥିବା ବେଳେ ସାମାଜିକ କର୍ମୀମାନେ ସାନିଟାଇଜେସନ କରୁଛନ୍ତି। କରୋନା ମହାମାରୀ ତାଣ୍ଡବରେ ସାରା ଦେଶ ଆତଙ୍କିତ। ବାପାର ଶବକୁ ଛୁଉଁନି ପୁଅ ଏବଂ ବନ୍ଧୁ ପରିଜନ। ତାହା ମଧ୍ୟରୁ ନିଆରା ଧାମନଗର ବଜରଙ୍ଗ ଦଳ ତରଫରୁ ଧାମନଗର ବ୍ଲକର ସୋହଡ଼ା ପଞ୍ଚାୟତ ବାଲିପଡ଼ା ଗାଁରେ କରୋନା ପଜିଟିଭ୍ ଚିହ୍ନଟ ହେବା ଖବର ପାଇ ଧାମନଗର ବଜରଙ୍ଗ ଦଳର ସଦସ୍ୟମାନେ ଉକ୍ତ ସ୍ଥାନରେ ପହଞ୍ଚି ସାନିଟାଇଜେସନ କରିଥିଲେ। ଏଥିରେ ମୁଖ୍ୟ ସଂଗଠକ ରଞ୍ଜିତ ପୃଷ୍ଟି ଅଧ୍ୟକ୍ଷତାରେ ଅବିନାଶ ସାମଲ, ସତ୍ୟରଞ୍ଜନ ସାମଲ, ବିଶ୍ୱରଞ୍ଜନ ସାମଲ, ବବଲୁ ଗିରିଧାର ସେଠୀ, ରାକେଶ ପଲାଇ, ବବୁଲା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ତୁଲାଇଥିଲେ। ଧାମନଗରରୁ ହରେକୃଷ୍ଣ ରାଣାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଆପଣ ପରିଚୟ ଦେବେ, ନାଁଟା କୁହନ୍ତୁ।
ମୋ ନାଁ ବ୍ରଜକିଶୋର ପଣ୍ଡା, ସୁଜାଣ ସିଂ।
ଆଜି ଯେଉଁ ସାନିଟାଇଜେସନ୍ କରାଯାଇଛି ବଜରଙ୍ଗ ଦଳ ତରଫରୁ, ଆପଣଙ୍କର ଯୁବପିଢ଼ିଙ୍କ ପ୍ରତି କ'ଣ ରହିବ ବାର୍ତ୍ତା?
ଯୁବପିଢ଼ିଙ୍କର ଉନ୍ନତି ହେବ, ଯୁବପିଢ଼ି ସତର୍କ ହେବେ, ସଚେତନତା ହେବେ ସେ ପ୍ରତି। ସେମାନେ ଚେଷ୍ଟା କରିବେ କେଉଁଠି ସାନିଟାଇଜେସନ୍ କରିପାରିବେ, ଗାଁ ଲୋକଙ୍କୁ ସତର୍କ କରାଇବେ, ଅନ୍ୟ ଗରିବ ଲୋକମାନଙ୍କୁ ବୁଝାସୁଝା କରିବେ, ସତର୍କ କରାଇବେ ଆଉ।
କୁହନ୍ତୁ।
ବଜରଙ୍ଗ ଦଳ ତରଫରୁ 10-12 ଜଣ ବ୍ୟକ୍ତି ଯାଇକି ମିଶିକି ପ୍ରତ୍ୟେକ ଗାଁରେ ସାନିଟାଇଜେସନ୍ କରିଛନ୍ତି। ଗାଁ ଗାଁ ବୁଲିକି ଯେଉଁଠି ବେଶୀ ଗହଳି ଜାଗା, ଗାଁର ଇଏ ଅପନ୍ତର ଜାଗା, ସେଇ ଜାଗାରେ ବହୁତ ସାନିଟାଇଜେସନ୍ କରିଛନ୍ତି।
ପରିଚୟ ଦେବେ ଜୋର।
ଜୟ ଶ୍ରୀରାମ। ବଜରଙ୍ଗ ଦଳ ସହ ସଂଯୋଗ ଧାମନଗର ବଜରଙ୍ଗ ଦଳ ତରଫରୁ ସୋହଡ଼ା ପଞ୍ଚାୟତ, କରଜା ପଞ୍ଚାୟତ ସବୁଠି ଯେଉଁ ଜାଗାରେ କରୋନା ବାହାରିଛନ୍ତି କିମ୍ବା ଯେଉଁ ଜାଗାରେ ସେମିତି ବି ଦେଖାଯାଉଛି, ସେଥିପାଇଁ ଆମେ ସାନିଟାଇଜିଂ କରୁଛୁ।
ଜୋର
ତା ସହ ମାସ୍କ ବଣ୍ଟନ କରୁଛୁ। ଲୋକଙ୍କୁ ବି ବୁଝାସୁଝା କରାଯାଉଛି ଯେ କୌଣସି ଜାଗାରେ ଯେମିତି ଗହଳି କରନ୍ତୁ ନାହିଁ, ନିଜେ ସୁରକ୍ଷିତ ରୁହନ୍ତୁ, ତା ସହିତ ନିଜ ପରିବାରକୁ ବି ସୁରକ୍ଷିତ ରଖନ୍ତୁ। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯାହା ସିଚୁଏସନ୍ କ୍ରିଏଟ୍ ହେଲାଣି, ଆମେ ଘରେ ରହିବା ଛଡ଼ା ଆଉ ବାହାରକୁ ଯିବା ବେଳେ ଆମେ ସାନିଟାଇଜର୍ ହାତରେ ନେଇକି ଯିବା ବି ଆବଶ୍ୟକ। କାରଣ ବର୍ତ୍ତମାନ ଯାହା କରୋନା ଲହର ଅଛି, ତାହେଲେ ଦ୍ୱିତୀୟ ଲହର ବି ଚାଲିଲାଣି, ବହୁତ ମାରାତ୍ମକ ବି କ୍ଷତିକାରକ।